କପଡ଼ା ବିଜନେସ୍ ପାଇଁ ଖାଲି ଆପଣ ଦୋକାନ ହିଁ ବଡ଼ ବଡ଼ ଓପନ୍ କରିପାରିବେନି। ଆପଣ ଯଦି ଚାହିଁବେ, ସେ ବିଜନେସଟା ଆପଣ ଘରୁ ବି କରିପାରିବେ, ରିସେଲିଂ ବିଜନେସ୍ ବି କରିପାରିବେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଆପଣ ସେ ବିଜନେସ୍ କରିପାରିବେ। କାହିଁକି ଇଏ ଏମିତି ଗୋଟେ ବିଜନେସ୍ ନା, ଇଏ ସବୁଆଡ଼େ ଚାଲିଯାଉଛି ଆଉ ସବୁ ୱାର୍ଲଡ ୱାଇଡ଼ରେ ମାନେ କଷ୍ଟମର ନା ପବ୍ଲିକ ମାନେ ପସନ୍ଦ କରୁଛନ୍ତି କପଡ଼ା ପତ୍ର ପିନ୍ଧିବା ନେଇକି। ଆଉ ଆମର ତ କହନ୍ତିନି 12 ମାସେ 13 ପର୍ବ, ତ 13ଟା ପର୍ବରେ ଆପଣ ଜାଣିନିଅନ୍ତୁ କେତେ କପଡ଼ା ଆମର ବିକ୍ରି হয়। ବାହାଘର ୱେଡ଼ିଂ ସିଜନ୍ ଷ୍ଟାର୍ଟ ହେଇଯିବ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ଷ୍ଟଲ୍ ଲଗାନ୍ତୁ, ତା ଦେହରେ ହାଟ ଘରିକାରେ ବିକ୍ରି କରନ୍ତୁ କପଡ଼ା ଘରିକା ନେଇକରି। କାହିଁ ପରଚେସିଂ କରିବେନି? ଦେଖିବେ ଯଦି ଏମିତିଆ କଲେକ୍ସନ୍ ରଖିବେ ନା, ଯଦି କହନ୍ତିନି ଆପଣ ନିଜେ ଗୋଟେ ହାଟକୁ ଯାଉଥିବେ ନା ଗୋଟେ ଦୋକାନକୁ ଯାଉଥିବେ, ବାହାରେ ଯଦି ଡିସପ୍ଲେ ହେଇଥିବ, ଭଲ ଗୋଟେ ଜିନିଷ ଟଙ୍ଗା ହେଇଥିବ, ସେଥିରେ ଆପଣ କହିବେ କି ଭଲ ସୁନ୍ଦର ଦେଖାଯାଉଛି, ଭିତରକୁ ଯାଇକି ଚେକ୍ କରିବା କି ଆହୁରି କିଛି ଭେରାଇଟିସ୍ ଥିବ ତା ଦେହରେ। ସେମିତି ଆପଣଙ୍କ କଷ୍ଟମର ବି ଆପଣଙ୍କ କତିକି ଏମିତି ହିଁ ଆସିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଖାସ୍ ଆପଣଙ୍କର ହିଁ ମନପସନ୍ଦ ଚ୍ୟାନେଲ୍ ଅଜମେରା ଫ୍ୟାଶନ ଓଡ଼ିଶାରେ। ଆପଣ ବହୁତ ମାନେ ଭଲ ପାଇବା ଦେଇଛନ୍ତି ସେ ଚ୍ୟାନେଲରେ, ଆପଣ ମୋତେ ବହୁତ ମାନେ କମେଣ୍ଟସ୍ ବି କରିକିରି ଭଲ ଭଲ ଜିନିଷ କହୁଛନ୍ତି, ତା ନାଗି ବହୁତ ବହୁତ ହାର୍ଦ୍ଦିକ ମାନେ ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି କି ଆପଣ ମୋତେ ମାନେ ଏତେ ଭଲ ପାଇବା ଦେଇଛନ୍ତି ତା ଦେହରେ। ତ ଏମିତି ହିଁ ଆଗକୁ ଆହୁରି ବି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓସ୍ କରିବାକୁ ଲାଇକ୍ କରନ୍ତୁ, ଆଉ ଖାଲି ଭିଡ଼ିଓସ୍ ଲାଇକ୍ ନୁହଁ, ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ସେଥିରେ ମୋତେ ବହୁତ ଭଲ ଲାଗିବ କି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି ମୋରି ଭିଡ଼ିଓ ଦେଖିକିରି ଆଉ ଅଜମେରା ଫ୍ୟାଶନ ସାଙ୍ଗରେ ଯୋଡ଼ିକିରି ଆପଣ ଘରେ ବସିକିରି କିଛି କାମ କରିଛନ୍ତି। ତ ସେଇ ନାଗି ଖାଲି ବାସ୍ ସେତିକି କହିବି କି ଷ୍ଟାର୍ଟ କରିଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ବନନ୍ତୁ, ନିଜେ ବସିକିରି ଘରେ ବସିକିରି ଇନକମ୍ କରନ୍ତୁ। ରୋଜଗାର କରିବାରେ କେତେ ମାନେ ଆଜିକାଲି କିଛି ଏତେ ଫାଇଦା ନାହିଁ, ବଟ୍ ବିଜନେସ୍ କରିବାରେ ବହୁତ ଫାଇଦା ଅଛି। ଆପଣ ଯଦି ଗୋଟେ କମ୍ ଆମାଉଣ୍ଟରୁ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିବେ, ଆପଣଙ୍କ ଆଗର ଯେଉଁ ପିଢ଼ି ଆସିବେ ସେ ଆପଣଙ୍କର ମାନେ କେତେ ଭଲରେ ସେ ରହିବେ ଆପଣ ଆଇଡ଼ିଆ ଲଗେଇ ପାରୁଥିବେ। ମାନେ ଆପଣ ଯଦି ଆଜି ଗୋଟେ ବିଜନେସ୍ 20 ଲକ୍ଷ ଟଙ୍କାରୁ, 20 ଲକ୍ଷ ନହେଲେ 20,000 ଧାରଣ କରିଦିଅ, 20 ଲକ୍ଷ ତ ବହୁତ ବଡ଼ ମାନେ ଆମାଉଣ୍ଟ ହେଇଗଲା। 20,000 ଯଦି ଗୋଟେ ଘରୁ ବିଜନେସ୍ କରୁଛନ୍ତି, ତ ସେ 20,000 କେତେବେଳେ 2 ଲକ୍ଷରେ କନଭର୍ଟ ହେଇଯିବ ସେଟା ଆପଣ ବି ଜାଣିପାରିବେନି। ତ ସେଇ ନାଇଁ କହୁଛି, ବିଜନେସ୍ କରନ୍ତୁ, ଘରେ ବସି ରୁହନ୍ତୁନି, ଷ୍ଟାର୍ଟ କରିଦିଅନ୍ତୁ ଆଉ ବ୍ୟବସାୟୀ ଷ୍ଟାର୍ଟ କରିକିରି ନିଜେ ଆଗକୁ ବଢ଼ନ୍ତୁ ଆଉ ଇନକମ୍ କରନ୍ତୁ। ତ ମୋର ମେନ୍ ଆଜିର ଟପିକ୍ ଯେଉଁଟା ଅଛି, ମୁଁ ପୁଣି ଥରେ ହିଁ ଆପଣଙ୍କ କତିକି ନୂଆ ନୂଆ କିଛି କନସେପ୍ଟ ନେଇକିରି ଆସି ରହୁଛି, ପ୍ଲସ୍ ପ୍ରଡ଼କ୍ଟ ଘରିକା ବି ଦେଖାଉଛି। ଆପଣ ଯେଉଁ ଭଳିଆ ମାନେ ପ୍ରଡ଼କ୍ଟ ଘରିକା କହୁଛନ୍ତି, ମୁଁ ସେଇଭଳିଆ ଆପଣଙ୍କୁ ପ୍ରଡ଼କ୍ଟ ଦେଖାଉଛି ମୋର ଅଜମେରା ଫ୍ୟାଶନ ଚ୍ୟାନେଲରେ, ଅଜମେରା ଫ୍ୟାଶନ ଓଡ଼ିଶା ଚ୍ୟାନେଲରେ, ଅଜମେରା ଫ୍ୟାଶନ ଓଡ଼ିଆ ଆଉ ଟେକ୍ସଟାଇଲ୍ ବିଜନେସ୍ ଅଫ୍ ଅଜମେରା ଫ୍ୟାଶନ। ମୋର ଏ ତିନିଟା ଚ୍ୟାନେଲ୍ ଅଛି ଯେଉଁଥିରେ ଆପଣ ମାନେ ଭିଡ଼ିଓଜ୍ କରିକା ଦେଖୁଛନ୍ତି, ତା ଦେହରେ ଆପଣ ବହୁତ ମାନେ ଭଲ ପାଇବା ବି ଦେଇଛନ୍ତି। ତ ଏମିତି ଆଗକୁ କଣ୍ଟିନ୍ୟୁ ବନାନ୍ତୁ ଆଉ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଆଜିର ଟପିକ୍ ଅଛି ଦ୍ୟାଟ୍ କି ବିଜନେସ୍ ଆପଣ କେମିତି ଗୋଟେ କରିପାରିବେ ଆଉ କେଉଁ ବିଜନେସ୍ କରିପାରିବେ, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଦେବି। ଆହୁରି କିଛି ଏକ୍ସପ୍ରେ ମାନେ ଆପଣଙ୍କ ନାଗି ସସ୍ପେନ୍ସ ନେଇକି ଅଛି ଇଏ ଭିଡ଼ିଓରେ, ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଭଲ ଭଲ ଇଣ୍ଟରେଷ୍ଟିଂ କଥା ବି ମୁଁ ଆଜି ଆପଣଙ୍କ ସାଙ୍ଗରେ କରିବି। ଆଉ ଆପଣ ମୋତେ କମେଣ୍ଟସ୍ କରନ୍ତୁ, ମୋତେ ବହୁତ ଭଲ ଲାଗୁଛି, କମେଣ୍ଟସରେ ମୁଁ ଆପଣଙ୍କୁ ରିପ୍ଲାଏ ବି ଦେଉଥିବି। ତ ଯେମିତି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ କରିଦିଅନ୍ତୁ ବିଜନେସ୍ କରିକା। କାହିଁ କୁହନି, ଚାକିରି କଲେ ଏତେ ଫାଇଦା ନାହିଁ, ବଟ୍ ବିଜନେସ୍ କଲେ ବହୁତ ଫାଇଦା ଅଛି। ଷ୍ଟାର୍ଟିଂରେ ଟିକେ କଷ୍ଟ ହେବ, ନୁକସାନ ବି ହେବ, ମାନେ କହନ୍ତି ଉତାର ଚଢ଼ାଉ ବହୁତ ମାନେ ଆସିବ, ଦେଖାଯିବ, ମାନେ ଲସ୍ ବି ହେବ, ବଟ୍ ଷ୍ଟେବଲ୍ ମାନେ ଆପଣଙ୍କ ମାଇଣ୍ଡ ସେଟ୍ଟା ଏମିତି କରିଦିଅନ୍ତୁ କି ବିଜନେସ୍ରେ ଲସ୍ ବି ହେବ ପ୍ଲସ୍ ପ୍ରଫିଟ୍ ବି ହେବ। ଯେଉଁଥିରେ ଆପଣଙ୍କୁ ଲସ୍ ବି ମିଳୁଛି, ସେଥିରେ ଆପଣଙ୍କୁ ପ୍ରଫିଟ୍ ବି ମିଳିବ। ତ ଏଇଭଳିଆ ବିଜନେସ୍ କରନ୍ତୁ। ଆଉ କପଡ଼ା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ ଯେଉଁଥିରେ ଆପଣଙ୍କୁ ଏ ଦୁଇଟା ଜିନିଷଟା ଫେସ୍ କରିବାକୁ ପଡ଼ିବ। ମାର୍କେଟ ସବୁବେଳେ ଉପରେ ଚାଲେ ନା, କେବେ ନା କେବେ ତ ତଳକୁ ଟିକେ ତ ଆସେ ନା। ତ ସେଇଥିପାଇଁ ବିଜନେସ୍ ଯଦି କରିବ, ଭାବିଚିନ୍ତିକିରି କରନ୍ତୁ ଆଉ କମ୍ ଇନଭେଷ୍ଟମେଣ୍ଟରେ କରନ୍ତୁ ଆଉ ଏମିତିଆ ବିଜନେସ୍ କରନ୍ତୁ ଯେଉଁଥିରେ ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ବି ଅଧିକା ଇନକମ୍ କରିପାରିବେ। ତ ମୁଁ କାହିଁ ଆପଣଙ୍କୁ ସବୁବେଳେ ଖାଲି କହୁଛି କପଡ଼ା ବ୍ୟବସାୟ କରନ୍ତୁ? କପଡ଼ା ବ୍ୟବସାୟୀ ଆଜିକାଲି ଲୋକ ପିନା ମାନେ ଲୋକମାନେ ସବୁ କିଛି ଛାଡ଼ିକି ଷ୍ଟାଇଲ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। କେମିତି ସେ ପିନ୍ଧିବେ, କ'ଣ ଜିନିଷ ପିନ୍ଧିବେ, କେମିତିଆ ଶାଢ଼ୀ ପ୍ୟାଟର୍ନ ପିନ୍ଧିବା ନେଇ ଚାହୁଁଛନ୍ତି, କେମିତିଆ ଡିଜାଇନର ଜିନ୍ସ ପିନ୍ଧିବା ନେଇ ଚାହୁଁଛନ୍ତି, କେମିତିଆ ଡିଜାଇନର ଟପ୍ ପିନ୍ଧିବା ନେଇ ଚାହୁଁଛନ୍ତି, କି ଟି ସାର୍ଟ ଘରିକା, ସାର୍ଟ ଘରିକା, ଫର୍ମାଲ ପ୍ୟାଣ୍ଟ ଘରିକା ପିନ୍ଧିବା ନେଇ ଚାହୁଁଛନ୍ତି, ତ ସେଥିରେ ବହୁତ ଧ୍ୟାନ ଦେଉଛନ୍ତି।
ତ ସେଇ ହିସାବରେ ଜାଣନ୍ତୁ କପଡ଼ାର ମୂଲ୍ୟ କେତେ ଅଛି। ଆଉ ଆମର ତ ଓଡ଼ିଶାରେ ତ ମେନ୍ ହାତରେ ହିଁ ତିଆରି ହେଉଛି ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ସ କରିକା। ତ ସେଥିରେ ଆପଣ ଆଇଡ଼ିଆ ନେବୁ ଗୋଟେ ସମ୍ବଲପୁରୀ ଶାଢ଼ୀ ଆମର ଓଡ଼ିଶାରେ କେତେ ଭାଉରେ ସେ ବିକ୍ରି হয়, କେତେ ଡିମାଣ୍ଡ ଅଛି। ତ ସେଇଥିରେ ଆପଣ ଆଇଡ଼ିଆ ନେଉଛନ୍ତି କପଡ଼ାର ଭ୍ୟାଲ୍ୟୁ କେତେ ଅଛି। ତ ସେଇଥିପାଇଁ କହୁଛି, ବିଜନେସ୍ କରନ୍ତୁ, ଆପଣ କପଡ଼ା ବ୍ୟବସାୟ କରନ୍ତୁ। ବେଶୀ ନୁହଁ ତ 20-30 ହଜାର ଟଙ୍କା ଭିତରେ। ଆଜିକାଲି କେତେ ବଡ଼ କଥା ନୁହଁ, 20-30 ହଜାର ଟଙ୍କା ଆମେ ଏମିତି ଖର୍ଚ୍ଚ କରିଦେଉଛୁ ମାସକ ଭିତରେ। ସେ 20-30 ହଜାର ଟଙ୍କା ମାସେ ତ ବଞ୍ଚେଇକି ରଖିକିରି ଆପଣ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ ନା? ତ କରନ୍ତୁ, ବିଜନେସ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଆଉ ଏମିତିଆ ଜିନିଷ ରଖନ୍ତୁ ଯେମିତି କଷ୍ଟମର ଦେଖିକିରି ମାନେ ନା ଆପଣ ମାନେ ଦେଖିକିରି ଖୁସି ହେଇଯିବେ। ଆଉ କପଡ଼ା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ ଯେଉଁଥିରେ ଆପଣ ତ ମାନେ ଯେଉଁଥିରେ ଆପଣ କମ୍ ଇନଭେଷ୍ଟରେ ଅଧିକା ଇନକମ୍ କରିପାରିବେ। ଆଉ ଷ୍ଟାର୍ଟିଂରେ ଏତେ ମାନେ ଇନକମ୍ ଦେଖନ୍ତୁନି କି ଆପଣଙ୍କର ପ୍ରଫିଟ୍ ମାନେ ଏତେ ହେବ। ଆଗେ ଦେଖନ୍ତୁ କି କେମିତି କଷ୍ଟମର ମାନେ ଆପଣଙ୍କ କତିକି ଆସିବେ, କେମିତି ଆପଣଙ୍କର ପ୍ରଡ଼କ୍ଟ ଘରିକାର ବିକ୍ରି ହେବ, ସେ ଜିନିଷଟା ବେଶୀ ଦେଖନ୍ତୁ। ତାପରେ ଯାଇକିରି ଗୋଟେ ବ୍ୟବସାୟୀର ଉପରେ ତା ଦେହରେ ଆପଣ ମାର୍ଜିନ୍ସଟା ସେଟ୍ କରିପାରିବେ। ଏଠି ଆପଣଙ୍କୁ ମାନେ କପଡ଼ା ବିଜନେସ୍ ପାଇଁ ଖାଲି ଆପଣ ଦୋକାନ ହିଁ ବଡ଼ ବଡ଼ ଓପନ୍ କରିପାରିବେନି। ଆପଣ ଯଦି ଚାହିଁବେ, ସେ ବିଜନେସଟା ଆପଣ ଘରୁ ବି କରିପାରିବେ, ରିସେଲିଂ ବିଜନେସ୍ ବି କରିପାରିବେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ଆପଣ ସେ ବିଜନେସ୍ କରିପାରିବେ। କାହିଁକି ଇଏ ଏମିତି ଗୋଟେ ବିଜନେସ୍ ନା, ଇଏ ସବୁଆଡ଼େ ଚାଲିଯାଉଛି ଆଉ ସବୁ ୱାର୍ଲଡ ୱାଇଡ଼ରେ ମାନେ କଷ୍ଟମର ମାନେ, କଷ୍ଟମର ନା ପବ୍ଲିକ ମାନେ ପସନ୍ଦ କରୁଛନ୍ତି କପଡ଼ା ପତ୍ର ପିନ୍ଧିବା ନେଇକି। ଆଉ ଆମର ତ କହନ୍ତିନି 12 ମାସେ 13 ପର୍ବ, ତ 13ଟା ପର୍ବରେ ଆପଣ ଜାଣିନିଅନ୍ତୁ କେତେ କପଡ଼ା ଆମର ବିକ୍ରି হয়। ଆଗକୁ ଆସୁଛି ଏଇକ୍ଷଣା ବଡ଼ ବଡ଼ ପର୍ବ, ଯେମିତି ଦୀପାବଳି ଆସୁଛି, ଦଶହରା ଆସୁଛି, ସେଠୁ ଆଗକୁ ମାନେ ଆମର ବାହାଘର ସିଜନ୍ ଆସୁଛି, ମାର୍ଗଶିରର ଗୁରୁବାର ଓଷା ଆସୁଛି, ଆମର ବଡ଼ ଓଷା କରିକା ଆସୁଛି। ତାପରେ ଆମର ଯେଉଁ ବାହାଘର ୱେଡ଼ିଂ ସିଜନ୍ ଷ୍ଟାର୍ଟ ହେଇଯିବ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ଷ୍ଟଲ୍ ଲଗାନ୍ତୁ, ତା ଦେହରେ ହାଟ ଘରିକାରେ ବିକ୍ରି କରନ୍ତୁ କପଡ଼ା ଘରିକା ନେଇକରି। କାହିଁ ପରଚେସିଂ କରିବେନି? ଦେଖିବେ ଯଦି ଏମିତିଆ କଲେକ୍ସନ୍ ରଖିବେ ନା, ଯଦି କହନ୍ତିନି ଆପଣ ନିଜେ ଗୋଟେ ହାଟକୁ ଯାଉଥିବେ ନା ଗୋଟେ ଦୋକାନକୁ ଯାଉଥିବେ, ବାହାରେ ଯଦି ଡିସପ୍ଲେ ହେଇଥିବ, ଭଲ ଗୋଟେ ଜିନିଷ ଟଙ୍ଗା ହେଇଥିବ, ସେଥିରେ ଆପଣ କହିବେ କି ଭଲ ସୁନ୍ଦର ଦେଖାହେଉଛି, ଭିତରକୁ ଯାଇକି ଚେକ୍ କରିବା କି ଆହୁରି କିଛି ଭେରାଇଟିସ୍ ଥିବ ତା ଦେହରେ। ସେମିତି ଆପଣଙ୍କ କଷ୍ଟମର ବି ଆପଣଙ୍କ କତିକି ଏମିତି ହିଁ ଆସିବେ। ଯଦି ଆପଣ ଗୋଟେ ଜିନିଷ ଭଲ ମଜାରେ ଡିସପ୍ଲେରେ ରଖିଥିବେ, ନହେଲେ ଆପଣ ଯଦି ଗୋଟେ ଲାରି ନେଇକି ଚାଲିଥିବେ, ତା ଦେହରେ ବି ଆପଣ ଭଲ ମଜା ଯଦି ସାଇଜ୍ ମଜାରେ ଆପଣ ଯଦି ତାକୁ ମାନେ ଡେକୋରେସନ୍ କରିକି କପଡ଼ା ପତ୍ର ରଖିଦେବେ, କି ନହେଲେ ଆଜିକାଲି ଛତା ନେଇକିରି ବୁଲୁଛନ୍ତି, ଛତା ହ୍ୟାଙ୍ଗରରେ ହିଁ ସମସ୍ତେ ଟଙ୍ଗେଇ ଦେଉଛନ୍ତି, ସେଇଭଳିଆ ଯଦି ଆପଣ କରିଥିବେ, ତାହେଲେ କାହିଁ କଷ୍ଟମର ଆସିବେ ନେବାନି କି? ଆଉ ଏମିତିଆ ଜିନିଷ ରଖନ୍ତୁ ଯେମିତିଆ ଜିନିଷରେ ପ୍ରଥମ ପସନ୍ଦରେ ମାନେ କେମିତି କହନ୍ତିନି ୱାନ୍ ଚଏସ୍ରେ ପସନ୍ଦ ଆସିଯାଏ, ସେମିତିଆ ଜିନିଷ ଆପଣ ରଖନ୍ତୁ। ତ ମୁଁ ଆଜିର ଆପଣଙ୍କୁ ବିଜନେସ୍ ଆଇଡ଼ିଆସ୍ ବିଷୟରେ ହିଁ ମୁଁ ଆପଣଙ୍କୁ କହିଥିଲି କି କପଡ଼ା ବିଜନେସ୍ କରନ୍ତୁ। ତା ସାଙ୍ଗେ ମୁଁ ଆପଣଙ୍କୁ ଜଣେଇବି କି ଆମର କମେଣ୍ଟସ୍ ଘରିକା କିଏ କିଏ କରୁଛନ୍ତି। ସେ କମେଣ୍ଟସ୍ ଘରିକାରେ ମୁଁ ଆପଣଙ୍କୁ ଆଜି ରିପ୍ଲାଏ ଦେବି କି କଷ୍ଟମର ମାନେ କ'ଣ ଆମକୁ କମେଣ୍ଟସ୍ କରୁଛନ୍ତି। ତ ମୁଁ ସେ ଜିନିଷଟା ମୁଁ ଆପଣଙ୍କୁ ଆଧରେ ଜଣେଇବି ଏ ଭିଡ଼ିଓ। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ ଆଉ ସ୍କିପ୍ କରିବେନି। ଯେମିତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯିଏ ନୂଆ ଦେଖୁଛନ୍ତି ସିଏ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ନାଗି ଡେଲି କିଛି ନା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ନେଇକି ଆସିଦେବି ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ୍ ଅଜମେରା ଫ୍ୟାଶନ ଓଡ଼ିଶାରେ। ତ କମେଣ୍ଟସ୍ ପଢ଼ିବା, ବହୁତ ହି ଅଛି। ହେଇ ଦେଖ, ଆମକୁ ପୁଷ୍ପା ସ୍ୱାଇଁ ଆମକୁ ମେସେଜ କରିଛନ୍ତି କି ନାଇସ୍ କ'ଣ ପ୍ଲେସ୍ ଫର୍ ସପିଂ। ସେ ଆମକୁ ଲେଖିଛନ୍ତି, ପ୍ରପର୍ ଏଠି ଲେଖିଛନ୍ତି କି ନାଇସ୍ ପ୍ଲେସ୍ ଫର୍ ସପିଂ ଲେଖା ହେଇଛି। ତାପରେ ତଳକୁ ଯଦି ଆଗକୁ ବଢ଼ିବା, ଆଗକୁ ବଢ଼ିଲେ ଏଠି ଆପଣଙ୍କୁ ଆହୁରି ବି ଲେଖା ହେଇଛି। ଆମକୁ ଦିଲ୍ଲୀପ କୁମାର ଆମକୁ ନମସ୍କାର କରିଛନ୍ତି, ଗୁଡ୍ ମର୍ଣ୍ଣିଂ କରିଛନ୍ତି। ତ ମୁଁ ତାଙ୍କୁ ରିପ୍ଲାଏ ଦେଇଦେବି କି ଦ୍ୟାଟ୍ କି ଗୁଡ୍ ମର୍ଣ୍ଣିଂ ସାର୍, ଆଉ ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଠୁ ତାପରେ ଆମର ଓଡ଼ିଶାରେ କେଉଁ ଜାଗାରେ, ମୁଁ ସବୁବେଳେ କହୁଛି ଅଜମେରା ଫ୍ୟାଶନ ଓଡ଼ିଶାରେ ଆମର ନାହିଁ। ଆପଣ ନେବା ନେଇ ଚାହୁଁଛନ୍ତି ତାହେଲେ ନିଅନ୍ତୁ, ଫ୍ରାଞ୍ଚାଇଜି ନିଅନ୍ତୁ ଅଜମେରା ଫ୍ୟାଶନର, ବଟ୍ ଓଡ଼ିଶାରେ ନାହିଁ ଅଜମେରା ଫ୍ୟାଶନ। ଆପଣଙ୍କୁ ଯଦି ଆସିବାର ଅଛି ତାହେଲେ ଖାସ୍ ସୁରତକୁ ହିଁ ଆସିବାକୁ ପଡ଼ିବ। ଅଜମେରା ଫ୍ୟାଶନ ୱାନ୍ ଆଣ୍ଡ ଓନ୍ଲି ସୁରତ ଗୁଜରାଟରେ ହିଁ ଅଛି। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଆଡ୍ରେସ୍ ଦେଇଦେବି, ଇଭନ୍ ଭିଡ଼ିଓରେ ପ୍ରପର୍ ମେନସନ୍ ହେଇଛି। ଦେନ୍ତି ଇଏ ଗୋଟେ ଆପଣ ଯଦି ମୋ ଚ୍ୟାନେଲ୍ ଓପନ୍ କରିବେ ନା, ମୋ ଚ୍ୟାନେଲ୍ରେ ଆଦେହରେ ଲେଖା ହେଇଛି ଦ୍ୟାଟ୍ କି D5491, lift number 15 16, third floor, Raghukul ଟେକ୍ସଟାଇଲ ମାର୍କେଟରେ, କମେଲା ଦରୱାଜା, ରିଙ୍ଗ ରୋଡ, ସୁରତ, ପିନକୋଡ୍ ସାଙ୍ଗରେ 395002। ପ୍ରପର୍ ଆଧରେ ଲେଖା ହେଇଛି ଦ୍ୟାଟ୍ କି ଆମର ଚ୍ୟାନେଲ୍, ଆମର ଯେଉଁ ଅଜମେରା ଫ୍ୟାଶନ କେଉଁଠି ଦେଉଛି। ତ ଫେର ବାରମ୍ବାର ଆପଣ ମୋତେ ପଚାରନ୍ତି, ମୋତେ କେତେ ଖରାପ ଲାଗୁନି? ଇଭନ୍ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ତା ଦେହରେ ବି ଭିଡ଼ିଓରେ ବି ମୁଁ ଆପଣଙ୍କୁ ସବୁବେଳେ ମାନେ କହୁଛି କି ଅଜମେରା ଫ୍ୟାଶନ ଆମର ସୁରତରେ ହିଁ ଅଛି, ତ ସୁରତକୁ ହିଁ ଆପଣଙ୍କୁ ଭିଜିଟ୍ କରିବା ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ କମେଣ୍ଟସ୍ ଦେଖିଲି, ମୋଷ୍ଟ ଅଫ୍ ଆପଣ ସମସ୍ତେ ମୋତେ ପଚାରୁଛନ୍ତି ଦ୍ୟାଟ୍ କି ଅଜମେରା ଫ୍ୟାଶନ ଓଡ଼ିଶାରେ ନାହିଁ କି, ଓଡ଼ିଶାରେ କେଉଁଠି ଅଛି କି, ଓଡ଼ିଶାରେ କେଉଁ ଜାଗାରେ ଅଛି କି, ଭୁବନେଶ୍ୱରରେ ଅଛି କି, କଟକରେ ଅଛି କି, କେଉଁ ଜାଗାରେ ଅଛି। ବଟ୍ ଫ୍ରେଣ୍ଡସ୍, ଅଜମେରା ଫ୍ୟାଶନ ଓଡ଼ିଶାରେ ନାହିଁ କି କେଉଁଠି ଜାଗା ନାହିଁ। ଅଜମେରା ଫ୍ୟାଶନ ମେନ୍ ଯେଉଁ ବ୍ରାଞ୍ଚ ଅଛି ଆମର ସୁରତରେ ହିଁ ଅଛି, ଗୁଜରାଟରେ ଅଛି। ଆଉ ତାର ମାନେ ଆଉଟଲେଟ୍ ବାହାରିଛି, ମାନେ ଫ୍ରାଞ୍ଚାଇଜି ଆଉଟଲେଟ୍ ବାହାରିଛି, 8ଟା ଜାଗାରେ ଅଲରେଡ଼ି ବାହାରିଛି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଘରିକାରେ, ବିହାର ଘରିକାରେ, ୟୁପି ଘରିକାରେ। ତ ସେଥିରେ ଆପଣ ବି ଯୋଡ଼ି ପାରିବେ, ଫ୍ରାଞ୍ଚାଇଜି ନେଇପାରିବେ ଅଜମେରା ଫ୍ୟାଶନର। ଆଉ ମୁଁ ନମ୍ବର ଦେଇଦେବି ଆପଣଙ୍କୁ ଫ୍ରାଞ୍ଚାଇଜିର, ସେଥିରେ ଆପଣଙ୍କୁ ଫ୍ରାଞ୍ଚାଇଜି ସେଲ୍ସ ଏକ୍ଜିକ୍ୟୁଟିଭ୍ ସାଙ୍ଗରେ କଥା ଦେଇକରି ସବୁ ଡିଟେଲ୍ସ ନେଇପାରିବେ। ବାକି ଅଜମେରା ଫ୍ୟାଶନର ମୁଁ ପୁଣି ଥରେ ରିପିଟ୍ କରିଦେଉଛି ଦ୍ୟାଟ୍ କି D5491 ଆମର ସପ୍ ନମ୍ବର। ଅଜମେରା ଫ୍ୟାଶନର ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥାର୍ଡ଼ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ବାରମ୍ବାର କହୁଛି ଆପଣଙ୍କୁ, ରଘୁକୁଲ ଟେକ୍ସଟାଇଲ ମାର୍କେଟ, ନିୟର କମେଲା ଦରୱାଜା। ଠିକ୍ ଅଛି, ଆଡ୍ରେସଟା ମୁଁ ଡିସ୍କ୍ରିପ୍ସନରେ ବି ଆଉଥରେ ଦେଇଦେବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ବି ଆପଣଙ୍କୁ ଏମିତି ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗରେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।